ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ କୋରାପୁଟରେ ଗୁପ୍ତେଶ୍ୱର ମନ୍ଦିରକୁ। ତ ସେଇ ମନ୍ଦିର ଭିତରେ ଏକ ଗୁମ୍ଫା ରହିଛି, ଯେଉଁଟାକି ହାଫ୍ କିଲୋମିଟର, ଯେଉଁଟାକି ଗୋଟେ ସୁଡ଼ଙ୍ଗ କହନ୍ତି। ସେଇ ଗୁମ୍ଫା ଭିତରେ କେଉଁ ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବାକୁ ଯିବା। ଆସନ୍ତୁ, ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ପହଞ୍ଚିଗଲେ। ଏଇ ଯେଉଁ ପାହାଚ ଯେଉଁଟା ସିଡ଼ି ପଡ଼ିଛି, ସେ ସିଡ଼ିରେ ଯିବା ପାଇଁ ଏତେ କଷ୍ଟ, ଏତେ ଗୋଡ଼ ଖସୁଛି, ଯେଉଁଟାକି ସେଇ ସମୟରେ ବର୍ଷା ବି ହେଉଛି, ବହୁତ ଭୟ ବି ଲାଗୁଛି ଏକୁଟିଆ ଯିବା ପାଇଁ। ଆସନ୍ତୁ ଦେଖିବାକୁ ଯିବା। ତ ଏଇଠି ଏକ ବଡ଼ ଶିବଲିଙ୍ଗ ରହିଛି। ଏଇଟା ଫେମସ୍ କୋରାପୁଟର ଗୁପ୍ତେଶ୍ୱର ଟେମ୍ପଲ୍। ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ। ବହୁତ ବଡ଼ ଶିବଲିଙ୍ଗ ରହିଛି ଏଠି। ବହୁତ ଲୋକ ଆସନ୍ତି, ବହୁତ ଆଶା କରିକି ଆସନ୍ତି, ବହୁତ ମାନସିକ କରିକି ଯାଆନ୍ତି। ତ ସମସ୍ତେ ମାନସିକ ସକ୍ସେସଫୁଲ୍ ହୁଏ ବୋଲି ଆଶା ଅଛି। ଏଠିକି ଆମେ ଆସିଥିଲୁ 4-5 ଜଣ ଏଠି ଦେଖିବା ପାଇଁ। ତାପରେ ଆହୁରି ଆଗକୁ ଆଉ ଗୋଟେ ପ୍ଲେସ୍କୁ ଯିବାର ଅଛି, ତାର ବି ଭିଡ଼ିଓ ଆପଣଙ୍କୁ ପଠେଇବି, ଦେଖିବେ ଆପଣ। ମୁଁ ଆପଣମାନଙ୍କୁ ଶେଷରେ କହି ରଖୁଛି, ମୋ ଭିଡ଼ିଓ ଆପଣ ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଫାଷ୍ଟ କରନ୍ତୁ। ତା ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଟାକି ମୋର ଯାହା ବି ଭିଡ଼ିଓ ମୁଁ ଆପଣଙ୍କୁ ପଠେଇବି ଆପଣ ଦେଖିପାରିବେ। ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।